ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲା ଭିତରେ ଶିକ୍ଷକ ଦମ୍ପତିଙ୍କ ବଦଳି ଦାବି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିଲେ ଯେ ଜିଲ୍ଲା ବାହାରେ ଶିକ୍ଷକଙ୍କର ଦମ୍ପତି ବଦଳି ହୋଇଥିଲା। ଏବେ ଦାବି ହେଉଛି ଯେ ରହିଯାଇଛି, ସେମାନେ କେତେ ଜଣ ଆପ୍ଲାଏ କରିଛନ୍ତି କିନ୍ତୁ ତାହା ରହିଯାଇଛି। ଜିଲ୍ଲା ବାହାରର ପ୍ରାଥମିକ ଶିକ୍ଷକ ଦମ୍ପତି ବଦଳି ନେଇ ବିଜ୍ଞପ୍ତି ପରେ ଏବେ ଜିଲ୍ଲା ଭିତରେ ଥିବା ଶିକ୍ଷକ ଦମ୍ପତି ବଦଳି ପାଇଁ ଦାବି ଜୋରଦାର ହୋଇଛି। ନିକଟରେ ସରକାର 660 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଜିଲ୍ଲା ମଧ୍ୟରେ ବଦଳି କରିଛନ୍ତି, ମାନେ ଜିଲ୍ଲା ଜିଲ୍ଲା ବାହାରକୁ ବଦଳି କରିଛନ୍ତି। ମାତ୍ର ଜିଲ୍ଲା ଭିତରେ ବଦଳି ପାଇଁ ଚିଠି ହୋଇନଥିବାରୁ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓସେପା ଅଭିଯୋଗ ପ୍ରକୋଷ୍ଠରେ ଶିକ୍ଷକ ଶିକ୍ଷୟିତ୍ରୀ ଏ ନେଇ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ପାଇବା ପରେ ଜିଲ୍ଲା ଭିତରେ ଶିକ୍ଷକ ଦମ୍ପତି ବଦଳି ପାଇଁ ପ୍ରକ୍ରିୟା ଆରମ୍ଭ କରିବେ ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ କୌଣସି ଚିଠି କରାଯାଇନଥିଲା ବେଳେ ଶିକ୍ଷକ ସଂଘ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟି ଦାବି ଜଣାଇଛନ୍ତି। ଶ୍ରୀ ସାମଲ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ପତ୍ର ଲେଖି ତାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। କେବଳ ପ୍ରାଥମିକ ଶିକ୍ଷକ ନୁହେଁ, ମାଧ୍ୟମିକ ଶିକ୍ଷକଙ୍କର ମଧ୍ୟରେ ଜିଲ୍ଲା ଭିତରେ ଦମ୍ପତି ବଦଳି ହେଉନି ବୋଲି ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ ନେତା ପ୍ରଦୀପ୍ତ କୁମାର ପ୍ରଧାନ ମଧ୍ୟ ଜଣାଇଛନ୍ତି। ନିଶ୍ଚିତ ଭାବରେ ଏହା ମଧ୍ୟ ଗୋଟେ ଦୁଃଖର କଥା ଯେ ଜିଲ୍ଲା ବାହାରେ ଆପଣମାନେ ବଦଳି ପାଇଁ ନୋଟିଫିକେସନ୍ କରିଦେଲେ, 660 ଆପ୍ରୁଭ୍ କରାଇ ସାରିଲେଣି, ସେମାନେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। କିନ୍ତୁ ଜିଲ୍ଲା ଭିତରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁ ଦମ୍ପତିମାନେ, ସେମାନେ କ'ଣ ଆପ୍ଲାଏ କରିଛନ୍ତି ମାନେ ସେମାନଙ୍କର ବଦଳି ହେବା ଆବଶ୍ୟକତା ଅଛି କି ନାହିଁ? ତ ଏହା ଗୋଟେ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ପଦକ୍ଷେପ, ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ହେବ ଯାଞ୍ଚ। ତେଣୁ ଶିକ୍ଷାର ଯେଉଁ ବ୍ୟବସ୍ଥାକୁ ସ୍ୱଚ୍ଛତା ଆଣିବା ଲାଗି ଯେଉଁମାନେ ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ ସ୍କୁଲ ଗୁଡ଼ିକ ଅଛି ସେଗୁଡ଼ାକ ଯାଞ୍ଚ କରାଯିବ। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ଆରମ୍ଭ ହେଉଥିବା ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତେବେ ରାଜ୍ୟରେ ସବୁ ସରକାରୀ ସ୍କୁଲ ଯାଞ୍ଚ କରାଯାଉଥିଲା ବେଳେ ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ମଧ୍ୟ ଯାଞ୍ଚ ହେବ। ଏଥିନେଇ ସମ୍ପୃକ୍ତ ସ୍କୁଲର ପାଠ୍ୟଖସଡ଼ା ସାଙ୍ଗକୁ ଶ୍ରେଣୀରେ ପିଲାଙ୍କୁ କିଭଳି ଭାବରେ ପାଠ ପଢ଼ାଯାଉଛି ତାହାର ତଦାରଖ କରାଯିବ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟା ଡିଓକୁ। ସବୁ ସ୍କୁଲରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବାର ଜଣାପଡ଼ିଛି। ସମ୍ପୃକ୍ତ ସ୍କୁଲର ଏନ୍ଓସି ବାତିଲ କରାଯିବ। ତେଣୁ ଯେଉଁମାନେ ଏ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କର ଏନ୍ଓସି ବାତିଲ କରିଦିଆଯିବ। ତେବେ ଏହି ଯାଞ୍ଚ କମିଟିରେ ବିଓ, ଡିଓ, ସିଆର୍ସିସି ସାମିଲ ହେବେ। ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ଠାରୁ ମତ ଗ୍ରହଣ କରାଯିବା ସହିତ ସ୍କୁଲ ପ୍ୟାରେଣ୍ଟ ଆସୋସିଏସନର ମତାମତ ମଧ୍ୟ ଗ୍ରହଣ କରାଯିବ। ଏହି ବ୍ୟବସ୍ଥା ଆସନ୍ତା ମାର୍ଚ୍ଚରୁ ଲାଗୁ କରାଯିବ। ତେଣୁ ଆସନ୍ତା ଯେଉଁ ମାର୍ଚ୍ଚ ମାସ ଆସିବ 2025 ମସିହା, ତ ସେଥିରେ ଲାଗୁ ହେବ ସେଇଦିନଠାରୁ। ପ୍ରକାଶ ଥାଉ କି ରାଜ୍ୟରେ ସ୍କୁଲର ତଦାରଖ ଲାଗି ସରକାର ଅଭିନବ ପ୍ରୟାସ ଆରମ୍ଭ କରିଥିଲା ବେଳେ ସରକାରୀ ସ୍କୁଲଗୁଡ଼ିକରେ academic performance, access and transition, equity, governance, ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ସଂକେତ ସମ୍ପର୍କରେ ଅଧିକାରୀମାନେ ଯାଞ୍ଚ କରୁଥିଲେ। ମାତ୍ର ରାଜ୍ୟରେ ଏଭଳି କିଛି ସ୍କୁଲ ରହିଛି ଯେଉଁଥିରେ ସବୁ ସରକାରଙ୍କଠାରୁ ସ୍ୱୀକୃତି ପାଇଥିଲା ବେଳେ ସମ୍ପୃକ୍ତ ସ୍କୁଲର ପରିଚାଳନା କମିଟିର ସୁପାରିଶ ଅନୁଯାୟୀ ପ୍ରସ୍ତୁତ ହେଉଥିବା ପାଠ୍ୟକ୍ରମ ଲାଗୁ ହେଉଛି। ସରକାରୀ ପାଠ୍ୟପୁସ୍ତକ ପ୍ରଣୟନ ହେଉଥିଲା ବେଳେ ପିଲାଙ୍କୁ ଅଧିକ ମାତ୍ରାରେ ଚାପ ପକାଯାଉଛି। ଏପରିକି ସ୍କୁଲ କର୍ତ୍ତୃପକ୍ଷ ଏବଂ ମ୍ୟାନେଜମେଣ୍ଟ ମନମୁଖୀ କାର୍ଯ୍ୟ କରୁଛନ୍ତି। ଏହିପରି ସମସ୍ୟାର ଅଭିଯୋଗ ବହୁବାର ଆସିବା ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହାର ଯାଞ୍ଚ କରି ନିର୍ଦ୍ଦେଶ ଦିଆଯାଇଥିଲା। ତାହାର ପ୍ରମୁଖ 6ଟି ଜିଲ୍ଲାରେ ଏହି ସମସ୍ୟା ଥିବା ବୋଲିକି ଜଣାପଡ଼ିଛି। ପରେ ବର୍ତ୍ତମାନ ରାଜ୍ୟର ସବୁ ଜିଲ୍ଲାରେ ଥିବା ଏହିଭଳି ସ୍କୁଲଗୁଡ଼ିକ ସମ୍ପର୍କରେ ଅନୁଧ୍ୟାନ କରି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ରାଜ୍ୟରେ ପ୍ରଥମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁଧାର ଆଣିବା ପାଇଁ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ପିଲାଙ୍କ ଭବିଷ୍ୟତକୁ ନଜର ରଖି କୌଣସି ଅବ୍ୟବସ୍ଥାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଭାଗ ନିଷ୍ପତ୍ତି ନେଇଛନ୍ତି। ମାତ୍ର କିଛି ସ୍କୁଲ ସରକାରଙ୍କଠାରୁ ସୁବିଧା ସୁଯୋଗ ହାତେଇବା ସହ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ବିଫଳ ହେଉଛି। ପିଲାଙ୍କ ଉପରେ କୌଣସି ମାନସିକ ତଥା ଶାରୀରିକ ଚାପ ନ ପକାଇ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ଅନେକ ସ୍କୁଲରେ ରେଜଲ୍ଟ ଭଲ ପାଇଁ ପିଲାଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି। ସରକାରଙ୍କ ନିର୍ଦ୍ଧାରଣ କରିଥିବା ପାଠ୍ୟପୁସ୍ତକ ଠାରୁ ଭିନ୍ନ ପାଠ୍ୟ ଖସଡ଼ା ମଧ୍ୟ ଅନେକ ସ୍କୁଲରେ ପ୍ରୟୋଜନ ହେଉଛି। ସ୍କୁଲରେ ପ୍ରାଥମିକ ହେଉ କି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉ, ଏକକ ବ୍ୟବସ୍ଥା ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ବେଳେ ଯେଉଁ ସବୁ ସ୍କୁଲରେ ନିୟମକୁ ଉଲ୍ଲଂଘନ ଅବମାନନା କରୁଛନ୍ତି, ସେ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯିବ ବା ତାଙ୍କର ଯେଉଁ NOC ଅଛି ତାକୁ କାଟି ଦିଆଯିବ। ଚାଲନ୍ତୁ ଦେଖିବା, ଯେଉଁମାନେ ଯେମିତି କରିବେ ସେମିତି ପାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, PGT ନିଯୁକ୍ତିର 3 ଅପସନାଲ୍ ପରୀକ୍ଷା ବାତିଲ। ଓଡ଼ିଶା ଲୋକସେବା ଆୟୋଗ OPSSC ପକ୍ଷରୁ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକର PGT ଶିକ୍ଷକ ନିଯୁକ୍ତି 3ଟି ଅପସନାଲ୍ ବିଷୟରେ ପରୀକ୍ଷା ବାତିଲ କରାଯାଇଛି। ଆଜିକୁ ଥିବା ପଦାର୍ଥ ବିଜ୍ଞାନ, ଗଣିତ, ଓଡ଼ିଆ ପେପର 1, ପେପର 2 ଲିଖିତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। OPSSC ଅନିବାର୍ଯ୍ୟ କାରଣ ଦର୍ଶାଇ ଏହି ପରୀକ୍ଷା ବାତିଲ କରିଛି। ଏଥିସହ OPSSC ଏହା ମଧ୍ୟ ସ୍ପଷ୍ଟ କରିଛି, ଅନ୍ୟ ଅପସନାଲ୍ ବିଷୟରେ ଲିଖିତ ପରୀକ୍ଷା ଧାର୍ଯ୍ୟ ସୂଚୀ ଅନୁସାରେ କରାଯିବ। ଏଥିସହ ଆଜି ବାତିଲ ହୋଇଥିବା ପରୀକ୍ଷାର ନୂତନ ପରୀକ୍ଷା ମଧ୍ୟ ଘୋଷଣା କରାଯିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ଏନେଇ OPSSC ୱେବସାଇଟ୍ରେ ଯାଞ୍ଚ କରିବାକୁ କୁହାଯାଇଛି। ନିଶ୍ଚିତ ଭାବରେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Odisha Secondary Schools Management Association OSSTA, ଯେଉଁଟା ଓଷ୍ଟା, Nayagarh Cuttack revise programme for the half yearly examination 2024। ତ 2024ରେ ଯେଉଁ ହାଫ୍ ଇୟରଲି ଏକ୍ଜାମ୍ କରିବାକୁ ଥିଲା ନବମ ଆଉ ଦଶମ ଆଉ ଅଷ୍ଟମ ଶ୍ରେଣୀର, ତେଣୁ ସେ ଜାଗାରେ ଆପଣମାନଙ୍କର ଡେଟ୍ଟି ଏକ୍ସଟେନସନ୍ ହେଇଛି, ଯେଉଁଟାକି ଅକ୍ଟୋବର ମାସକୁ ଯାଇଛି। ତ ଅକ୍ଟୋବର 24, ଯାହାକି ଦଶହରା ଛୁଟି ପରେ ଏଇଟା କାର୍ଯ୍ୟକ୍ରମ କରାଯିବ। 24/10ରେ ଅଛି, 25/10, 26/10, 27/10, 28/10, 29/10, 30/10, 27 ତାରିଖଟି ଛୁଟି ଅଛି। ତ ଏଥିରେ ପ୍ରୋଗ୍ରାମଟି ଆପଣମାନେ ଦେଖିପାରୁଥିବେ। ଅଷ୍ଟମର first language English, Hindi, Sanskrit, mathematics, history, geography, science. ଆଇଏକ୍ସରେ ଅଛି mathematics third language, second general science second language, SSH, SSG first language. ତ ଦଶମରେ କ'ଣ ଅଛି ଦେଖନ୍ତୁ, second language general science, third language mathematics, first language SSG ଏଠାରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଟାଇମ୍ ଟେବୁଲଟାକୁ ଆପଣମାନଙ୍କ ନେଇ ଆପଣମାନଙ୍କ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରନ୍ତୁ, ଯାହାକି ଆସନ୍ତା 24/10/2024ରୁ 30/10/2024 ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀ ପାଇଁ ପରୀକ୍ଷା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାଜ୍ୟରେ ପିଲାଙ୍କ ଦକ୍ଷତା ବୃଦ୍ଧି ଲାଗି ସର୍ବାଧିକ ଗୁରୁତ୍ୱ, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ କଡ଼ାକଡ଼ି ଭାବେ ଲାଗୁ କରାଯିବ। ରାଜ୍ୟରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷାର ବିକାଶ ଲାଗି ସରକାର ଗୁରୁତ୍ୱ ଦେଉଥିଲା ବେଳେ ତେବେ ଆରମ୍ଭ ହୋଇଥିବା ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ବା LEP କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନୀତି ଆୟୋଗ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ଏହି ଯୋଜନା ଯେପରି ସଠିକ୍ ଭାବରେ ରାଜ୍ୟ ସରକାରରେ କାର୍ଯ୍ୟ କରିବେ ଏବଂ ଏଥିରେ ଜଡ଼ିତ ଅଧିକାରୀମାନେ ସଠିକ୍ ଭାବେ ସେମାନଙ୍କୁ କାର୍ଯ୍ୟ ତୁଲାଇବେ, ସେ ବିଭାଗର ବରିଷ୍ଠ ଅଧିକାରୀ ନଜର ଦେବେ ବୋଲି ଜଣାପଡ଼ିଛି। ତେବେ ଏହି ଯୋଜନା ସଫଳ ରୂପାୟନ ଓ ତଦନ୍ତ କରିବାକୁ ମାସିକ 3 ଥର ଭିଡ଼ିଓ କନଫରେନ୍ସ ଜିଲ୍ଲାୱାରୀ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟରେ କରାଯିବ। ବିଶେଷ କରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଏପ୍ରିଲ 30 ସୁଦ୍ଧା ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଅଛି। ସ୍କୁଲ ଯାଞ୍ଚ କାର୍ଯ୍ୟକ୍ରମ କେବଳ ଜିଲ୍ଲାୱାରୀ CRCମାନଙ୍କ ଦ୍ୱାରା ମନିଟରିଂ କରାଯିବ ବୋଲି ଜଣାପଡ଼ିଛି। ପ୍ରକାଶ ଥାଉ କି 6ରୁ 14 ବର୍ଷ ବୟସର ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କୁ ପ୍ରାଥମିକ ଶିକ୍ଷା ଯୋଗାଇବା ସହ ପିଲାମାନଙ୍କୁ ସେମାନଙ୍କର ଅଧିକାର ଦେବା ଓ ସେମାନଙ୍କ ମଧ୍ୟରେ ଶିକ୍ଷା ମଧ୍ୟରେ ଦକ୍ଷତା ବୃଦ୍ଧି କରିବା ରାଜ୍ୟ ସରକାର ରାଜ୍ୟରେ ଚଳିତ ବର୍ଷଠାରୁ ପ୍ରଥମ ଥର ଲାଗି ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପଢ଼ାରେ ଦୁର୍ବଳ ଥିବା ପିଲାଙ୍କ ଲାଗି ସ୍କୁଲରେ ଦୈନିକ ଗୋଟିଏ ପିରିୟଡ଼ ବା କ୍ଲାସ୍ ବାଧ୍ୟତାମୂଳକ ଭାବେ ରହିବ। ଯେଉଁ ଶ୍ରେଣୀରେ ପିଲା ସେହି ଶ୍ରେଣୀର ଶିକ୍ଷା ବ୍ୟବସ୍ଥା ତଥା ବିଷୟରେ ଯେପରି ଦୃଢ଼ ଭାବେ ପୁସ୍ତକ ପ୍ରସ୍ତୁତି ହୋଇପାରିବ, ସେ ନେଇ ପ୍ରସ୍ତୁତ ହୋଇଥିବାର ଏକାଡେମୀ କ୍ୟାଲେଣ୍ଡର ସ୍ୱତନ୍ତ୍ର ରୁଟିନ୍ ପ୍ରସ୍ତୁତ କରାଯିବ। ଖରା ଛୁଟି ଓ ବଡ଼ଦିନରେ ଛୁଟି ଦୁର୍ବଳ ପିଲାମାନଙ୍କ ଲାଗି ସ୍ୱତନ୍ତ୍ର କ୍ଲାସ୍ ହେବ। ଏହି ଛୁଟିରେ ଦୈନିକ 2ଟି ପିରିୟଡ଼ ମଧ୍ୟରେ ପିଲାଙ୍କୁ ନନ୍ ଫର୍ମାଲ ମାଧ୍ୟମରେ ଶିକ୍ଷାଦାନ ଦିଆଯିବ। ଏତଦ୍ ବ୍ୟତୀତ ଏହି LOP ଯୋଜନାରେ ପିଲାଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପ୍ରଥମ ଶ୍ରେଣୀ ଲାଗି ସ୍ପେଶାଲ ୱାର୍କସ ବ୍ଲକ୍ ପ୍ରସ୍ତୁତ ହୋଇଛି। ପ୍ରଥମ ଥର ଶିକ୍ଷକମାନେ ଟେକ୍ସଟ ବହି ନ ପଢ଼ାଇ ଏହି ସ୍ପେଶାଲ ୱାର୍କସ ବୁକ୍ ପଢ଼ାଇବେ। ଯଦିଓ ଶିକ୍ଷକମାନେ ଫର୍ମାଲ ପଦ୍ଧତିରେ ଶିକ୍ଷାଦାନ କରିବେ, ତେବେ ଅବୁଝା ପିଲାଙ୍କୁ ବୁଝାଇବା ଲାଗି ଆବଶ୍ୟକ ସ୍ଥଳେ ନନ୍ ଫର୍ମାଲ ପଦ୍ଧତି ବ୍ୟବହାର କରିପାରିବେ। ଏହି କାର୍ଯ୍ୟକ୍ରମରେ ସଫଳ ରୂପାୟନ ଲାଗି ଷ୍ଟେଟ୍ ମନିଟରିଂ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଛି। ଏହି ମନିଟରିଂ ପ୍ରୋଗ୍ରାମରେ ସ୍ୱଚ୍ଛତା ଆଣିବା ଲାଗି କେବଳ ସିଆର୍ସିମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏଲ୍ଇପି ଯୋଜନାରେ ରାଜ୍ୟର ଅତିରିକ୍ତ 1804 ସିଆର୍ସିଙ୍କୁ ଆବଶ୍ୟକ ରହିଛି। ଏହି ଯୋଜନାରେ ପ୍ରତ୍ୟେକ ସିଆର୍ସି ଦୈନିକ ଦୁଇଟି ସ୍କୁଲ ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରିବେ। ଯେଉଁ ସ୍କୁଲର ରିପୋର୍ଟ ଗୁଡ଼ିକ କିଛି ସମସ୍ୟା ବା ସ୍କୁଲର ଭିତ୍ତିଭୂମି, ଶିକ୍ଷାଦାନ ପଦ୍ଧତିର ଅଭିଯୋଗ ଦର୍ଶାଉଛି, ସେହି ସ୍କୁଲର ଗୁଡ଼ିକୁ ସ୍କୁଲ ଗଣଶିକ୍ଷା ବିଭାଗ ଯୁଗ୍ମ ସଚିବ ପକ୍ଷରୁ ଅଧିକାରୀମାନେ ପରିଦର୍ଶନ କରିବେ। ତ ଅପରପକ୍ଷରେ ଏଲ୍ଇପି ଯୋଜନାର ବର୍ଷକୁ ବର୍ଷ ତିନୋଟି ପର୍ଯ୍ୟାୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ, ଯେଉଁଥିରେ ଛାତ୍ରଛାତ୍ରୀ ଯଦି ସର୍ବନିମ୍ନ 50% ତଳକୁ ମାର୍କ କରନ୍ତି ଆଣନ୍ତି, ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ମାତ୍ର ଯେଉଁ ସ୍କୁଲରେ ପିଲାମାନେ 30% କିମ୍ବା ତାଠାରୁ କମ୍ ପ୍ରତିଶତ ମାର୍କ ରଖିବେ, ସେହି ସ୍କୁଲର ପ୍ରଧାନ ଶିକ୍ଷକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଯେଉଁ ଆପଣଙ୍କର ସ୍ପେଶାଲ ୱାର୍କ ବୁକ୍ ଯେଉଁ ପଢ଼ା ହେବ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମରେ, ଏଲ୍ଆର୍ପିରେ, ସେଥିରେ ମନେ ରଖନ୍ତୁ ଯେ ଶିକ୍ଷକ ଯଦି ପିଲାଟି ବର୍ଷ ଶେଷରେ ତିନୋଟି ପର୍ଯ୍ୟାୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବ, ଯେଉଁଥିରେ ଛାତ୍ରଛାତ୍ରୀ ଯଦି ସର୍ବନିମ୍ନ 50% ତଳକୁ ମାର୍କ ଆଣନ୍ତି, ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଯିବ। ଆଉ ଯେଉଁମାନେ 30%ରୁ କମ୍ ରଖିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆପଣମାନେ ପ୍ରସ୍ତୁତ ହୋଇଥାନ୍ତୁ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ, ନଚେତ୍ ଅସୁବିଧାରେ ପଡ଼ିଯାଇ ପାରିବେ। ତେଣୁ ଏହାକୁ ଟିକେ ଭଲ ଭାବରେ ପଢ଼ି ବୁଝିଯାଆନ୍ତୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।